ଛତିଶଗଡ଼ର ଲୋକ ଜଙ୍ଗଲକେ ପାର କରି କରି ଆସିଛନ୍ ଓଡ଼ିଶାକେ ବଜାର କରି। ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତର ପୋଡ଼ାପଦର ସାପ୍ତାହିକ ବଜାରକେ ଆସିକରି ଘିନିଛନ୍। ବିରାଟ ବିରାଟ ଜଙ୍ଗଲ ପାହାଡ଼କେ ଚଢ଼ି କରି ଆସିଛନ୍ ବଜାର ଘିନି ବଜାରକେ। ଆର୍ ଇମାନେ ସପ୍ତାହକେ ଗୋଟେ ଥର ପ୍ରାୟ ଆସୁଥିବାର ଯାହା ଜଣା ପଡ଼ିଛେ। ଇନ ସୀମାନ୍ତ ଛତିଶଗଡ଼ର ମାଠୋଲ ଗାଁର କିଛି ଅଛନ୍। ଇନ କାଣା କାଣା ବଜାର କରି ଆସିଛନ୍।
ଇନେ ଶାଗ ଭାଜି ଏନେ।
ହଁ। କେନ୍ ଗାଁରୁ ଆସିଛ?
ଚିନି ଚାହା କିଛି କି।
ମାଠୁଲ ନୁ, ମାଠୁଲ କେତେ ଦୂରୀ ନୁ?
আছে ନାଇଁ ଖୁବ ଦୂରିଆ ଡଙ୍ଗର ପାହାଡ଼।
ହେନ୍ତି କେଁ?
ହଁ।
କେତେ ବେଲେ ବାହାରସ?
ଅନ୍ଧାର ଅନ୍ଧାର କେ।
ହାଁ?
ଅନ୍ଧାର ଅନ୍ଧାର କେ ଚାହା ଖାଇ କରି।
ହେନ୍ତି କେଁ?
ହଁ।
ହଁ, କେତେ ବେଲେ ପହଞ୍ଚ ଇନକେ?
ବେଲା କେ।
ହେନ୍ତି କେଁ? ଏଟା କେନ୍ ବଜାର?
ଇ ବଜାର ପୁଣି ତ ବେଲା କେ ଅମର ସୁନେ।
କାଣା କାଣା ଘିନଲ?
ତାଇ ଦେ ତ ଭେଜା ଆରୁ ଗୁବି।
ହଁ, ଏଟା କେତେବେଲେ ପହଞ୍ଚିବ ତମର ଗାଁକେ?
ନିଜ ଲୋକ ବାକ ଲଗେ ରବୁ।
ହେନ୍ତି କେଁ? ଆର୍ ସବୁ ପରେ ଯିବ?
ହୁଁ, କାଲକେ ପରଦିନ।
ମାଠୁର କେନ୍ ଲଗ ଅଛି ଏଟା?
ହଁ, ବାଟେ ଡଙ୍ଗର ଦେଖେ ହେସି ଯେ।
ହେନ୍ତି କେଁ?
ହଁ।
କେତେ ଦିନ ଲାଗ୍ସି ପହଞ୍ଚିବାକେ?
ଲାଗ୍ସି ନେ ବେଲା ଫତେକେ।
ବେଲା ଫତେକେ କେଁ?
ହଁ।
ହଁ। ଏ ଚିତ୍ର ଏଇଟା ପାଖାପାଖି ଛତିଶଗଡ଼ର ସେ ବାଟର ଲୋକମାନେ କିଛି ଅଛନ୍ ଆର୍ କିଛି ଓଡ଼ିଶାର ଏ ବାଟର ଲୋକ ଅଛନ୍। ଇନକେ ମାଠୁର ନଇମନୁ ଆସିକରି ଇନକେ ସାପ୍ତାହିକ ବଜାର କରୁଛନ୍। ଯେହେତୁ ସେବାଟେ ତାଙ୍କର ହୁଏତ ବଜାର ବ୍ୟବସ୍ଥା ନେଇଥିବା, ହେଥିର୍ଲାଗି ପୋଡ଼ାପଦର ସାପ୍ତାହିକ ବଜାରକେ ଆସିକରି ତାଙ୍କର ଯେନ୍ ପନିପରିବା ଅଛି କି ଅନ୍ୟ ଯେନ୍ ରାସନ ସାମଗ୍ରୀ ଅଛି, ସେମାନେ ଘିନି ନଉଛନ୍। ଆରୁ ପ୍ରାୟ ସପ୍ତାହକେ ଥରେ ଆସୁଥିବାର ମାନେ ପୋଡ଼ାପଦର ବଜାରକେ ଆଉଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।